ଆମ ପ୍ରିୟ ସ୍ଥାନୀୟ ବିଧାୟକ ଶ୍ରୀ ରାମଚନ୍ଦ୍ର କଡ଼ମ, CLP leader, ତାଙ୍କେ ଗୋଟେ ବନ୍ଦୁ ମିଳନ ରଖିଥିଲେ ଏଇଠି ସିମଲିଗୁଡ଼ା ଅନ୍ତର୍ଗତ ପଟାଙ୍ଗୀର ତିନିଟା ବ୍ଲକ, ପୁଣି କୋରାପୁଟ ବ୍ଲକର ଚାରିଟା ପଞ୍ଚାୟତର ହଜାର ହଜାର ଲୋକ ଆଜି ଜମା ହେଇଥିଲେ। ଆମେ ଦଳୀୟ କାର୍ଯ୍ୟକ୍ରମ ବି କରିଥିଲୁ, ଆଜି ଆଲୋଚନା କଲୁ ଦେଶରେ କ'ଣ ଚାଲିଛି, ରାଜ୍ୟରେ କ'ଣ ଚାଲିଛି, ମୋହନ ମାଝୀଙ୍କ ସରକାର କ'ଣ କରୁଛନ୍ତି, ନରେନ୍ଦ୍ର ମୋଦି ସରକାର କ'ଣ କରୁଛନ୍ତି। ଯେଉଁ ପଟାଙ୍ଗୀ ସମସ୍ୟା ଅଛି, ସେ ମୋବାଇଲ କନେକ୍ଟିଭିଟି ହଉ କି କୋଟିଆର ସମସ୍ୟା ହଉ କି ନାଲକୋ ସେ କାମ କରୁନାହିଁ, CSR fund ହଉ କି ସ୍ଥାନୀୟ ଯୁବକ ତାଙ୍କେ ଚାକିରି ପାଇପାରୁନାହାନ୍ତି, ରୋଜଗାର ପାଇପାରୁନାହାନ୍ତି, ଏ ଉପରେ ଆଲୋଚନା ହେଲା। ଅପଡେଟ୍ ଦେଲି ସମସ୍ତଙ୍କୁ କି କ'ଣ କ'ଣ କରାଗଲା, ଆଗାମୀ ଦିନରେ ଲୋକସଭାରେ କ'ଣ କ'ଣ କରାଯିବ, ପୁଣି ରାଜ୍ୟରେ କ'ଣ ଚାଲିଛି ଆଉ ମୋହନ ସରକାର କ'ଣ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର କୋଟିଆର ସମାଧାନ କରିପାରୁନାହାନ୍ତି। ପୁଣି ଯେଉଁ ମନରେଗା ଆକ୍ଟ ଅଛି NREGSର, ସେଇଟା ଗୋଟେ ଲାଇଫ୍ ଲାଇନ୍ ଥିଲା ରୁରାଲ ଏମ୍ପ୍ଲୟମେଣ୍ଟ ପାଇଁ, ଗ୍ରାମୀଣ ବିକାଶ ପାଇଁ ଗୋଟେ ବହୁତ ଜରୁରୀ ଥିଲା। ସେ ଖାଲି ମହାତ୍ମା ଗାନ୍ଧୀ ନାଁ ହିଁ ନାହିଁ, ତାଙ୍କର ଯେଉଁ ବିଚାରଧାରାକୁ ପୁରା ପରିବର୍ତ୍ତନ କରିକିନା ସେ ଆକ୍ଟକୁ ତାଙ୍କେ ହତ୍ୟା କରିଦେଇଛନ୍ତି। ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ଆୟୋଜନ କରିବ, ରାଜରାସ୍ତାରେ ଓହ୍ଲେଇବ। ସେ ସମସ୍ତଙ୍କୁ ସହଯୋଗ ଆଜି ସମସ୍ତଙ୍କୁ ମାଗିଲୁ। ଆଉ ନିହାତି ଭାବେ ବିଶ୍ୱାସ ଅଛି ଆଗ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ। ବିକାଶ ତ କିଛି ନାହିଁ। ମୋହନ ମାଝୀଙ୍କ ସରକାର ତାଙ୍କେ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଗୋଟେ ଭଲ କାମ କଲେ, ନିଜ ଦରମା ବଢ଼େଇ ଦେଲେ, 3,50,000 ଦରମା କରେଇଦେଲେ। ଦ୍ୱିତୀୟ ଜିନିଷ କହିଲେ କି ସବୁ MLA ମାନେ ମାଷ୍ଟର ମାନଙ୍କର ଟ୍ରାନ୍ସଫର କରିପାରିବେ ବୋଲି ଗୋଟେ ନିୟମ ନେଇକିନା ଆସିଲେ। ତାପରେ ଏବେ ଦେଖିଲେ ବିଜିବିଓ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ସେଇଠି ପୁଣି କୋଟା ଦେଲେ, MLA ମାନେ 40 ଭାଗ ଦେବେ, ବାକି PRA members କେତେ ଦେବେ। ଏଇଗୁଡ଼ାକ ଜିନିଷ ତାଙ୍କେ କରୁଛନ୍ତି। ତାଙ୍କର ନା ଇଚ୍ଛା ଶକ୍ତି ଅଛି, ନା କିଛି ଦୂରଦୃଷ୍ଟି ଅଛି, ନା କିଛି ଷ୍ଟ୍ରାଟେଜି ଅଛି। ପୁରା ଫେଲ୍ ସରକାର। ନିହାତି ଭାବେ ବିକାଶ ନାଁରେ କିଛି ନାହିଁ। ରଙ୍ଗ ବଦଳେଇକିନା ଆଗେ 5Tର ଗ୍ରୀନ୍ ରଙ୍ଗର ଟେଣ୍ଟ ଲାଗୁଥିଲା, ଏବେ PM ଶ୍ରୀରେ ଅରେଞ୍ଜ କଲର ଟେଣ୍ଟ ଲାଗୁଛି। ସେତିକି ଷଡ଼ଯନ୍ତ୍ର ଚାଲିନାହିଁ ଆଜ୍ଞା, ଏଇଟା ଖୋଲା ଖୋଲି ବିକ୍ରି କରିଦେଇଛନ୍ତି। ଆପଣ ଲାଗୁଛି ଷଡ଼ଯନ୍ତ୍ର ଚାଲିଛି ବୋଲି? ଏଇଟା ଆଦାନୀକୁ ବିକି ଦେଇଛନ୍ତି। ବିକ୍ରି ହେଇଗଲେ ଏ ରାଜ୍ୟ ସରକାର କେନ୍ଦ୍ର ସରକାର ଦବାବରେ। କଂଗ୍ରେସ ପାର୍ଟି ଆମେ ଲୋକଙ୍କ ସହିତ ଅଛୁ, ଲୋକ ଯାହା ଚାହିଁବେ ସେ ହବ, ଆମେ ଏକୁ ବିରୋଧ କରିବୁ।